ପହଲଗାମରେ ସୀମା ପାର ଆତଙ୍କବାଦୀଙ୍କର ସଂହାର ଲୀଳା ପରେ ମୁହାଁମୁହିଁ ସ୍ଥିତିରେ ଭାରତ ଓ ପାକିସ୍ତାନ। ପାକିସ୍ତାନକୁ ପାନେ ଦେବାକୁ ବଳ ଲଗାଇଛି ଭାରତ। ପହଲଗାମରେ ବର୍ବରୋଚିତ ଆକ୍ରମଣ ପରେ ସିଧାସଳଖ ଭାବରେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି କରାଯାଇଛି। ପ୍ରଥମେ ନିଆଁ ପାଣି ବନ୍ଦ କରି ପାକିସ୍ତାନକୁ ପଙ୍ଗୁ କରିବ ଭାରତ, ଆଉ ତାପରେ ଲୋକ ସମ୍ପର୍କ ଛିନ୍ନ କରାଯିବା ପରେ ହୋଇପାରେ ସାମରିକ ଆକ୍ସନ। ଭାରତ ବଡ଼ ପଦକ୍ଷେପ ନେଇ ଆଜି ସମସ୍ତ ପାକିସ୍ତାନୀଙ୍କର ଭିସା ରଦ୍ଦ କରିଛି। ଆଉ 72 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସିନ୍ଧୁ ଜଳ ଚୁକ୍ତି ଉପରେ ରୋକ ଲଗାଇଛି ଭାରତ। ମାନେ ରକ୍ତ ଓ ପାଣି ଗୋଟିଏ ସମୟରେ ବୋହିବ ନାହିଁ ବୋଲି ଚେତାଇ ଦେଇଛି ନୂଆଦିଲ୍ଲୀ। ଅଟାରୀ ବର୍ଡର ବନ୍ଦ ହୋଇଥିବା ବେଳେ ସେଠାରେ ରଦ୍ଦ ହୋଇଛି ସବୁ କାର୍ଯ୍ୟକ୍ରମ। ସେହିପରି ତିନି ସେନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ଭାରତ। ସେପଟେ ପାକିସ୍ତାନରେ ଥିବା ଭାରତୀୟ ଦୂତାବାସରୁ କର୍ମଚାରୀ କମିବେ। 55 ବଦଳରେ ଏଣିକି 30 ଜଣ କର୍ମଚାରୀ କାମ କରିବେ। ତେବେ ଭାରତର ଆକ୍ସନ ପରେ ଥରହର ହେଲାଣି ପାକିସ୍ତାନ। ତେଣୁ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଚେଲା ଚାମୁଣ୍ଡାଙ୍କ ସହ ବୈଠକ କରି ସବୁ ଭାରତୀୟଙ୍କର ଭିସା ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ 48 ଘଣ୍ଟା ମଧ୍ୟରେ ପାକିସ୍ତାନ ଛାଡ଼ିବା ପାଇଁ କହିଦେଇଛନ୍ତି। ପାକିସ୍ତାନର ଆକାଶ ମାର୍ଗ ଭାରତ ପାଇଁ ବନ୍ଦ କରିଦିଆଯାଇଛି। ୱାଘା ସୀମା ମଧ୍ୟ ବନ୍ଦ କରିଛି ପାକିସ୍ତାନ। ଭାରତ ସହିତ ସବୁ ପ୍ରକାରର ବାଣିଜ୍ୟ କାରବାର ବନ୍ଦ ରହିବ। ପାକିସ୍ତାନ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ସିନ୍ଧୁ ନଦୀର ପାଣି ରୋକିଲେ ବଡ଼ ପଦକ୍ଷେପ ନିଆଯିବ ବୋଲି ଧମକ ଦେଇଛି ପାକିସ୍ତାନ। ନୂଆଦିଲ୍ଲୀରେ ହଲଚଲ ମଧ୍ୟରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର। ରାଷ୍ଟ୍ରପତି ଭବନରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବିସ୍ତୃତ ଆଲୋଚନା। ପହଲଗାମ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବଗତ କରାଇଥିଲେ ଦୁଇ ଟପ୍ କ୍ୟାବିନେଟ୍ ମନ୍ତ୍ରୀ। ଘଟଣା ପାଇଁ କିପରି ସୀମାପାର ଆତଙ୍କବାଦୀଙ୍କର ହାତ ରହିଛି, ସେ ନେଇ ଶାହା ଓ ଜୟଶଙ୍କର ରାଷ୍ଟ୍ରପତିଙ୍କୁ କହିଥିବା ସୂଚନା ମିଳିଛି। ଏହା ସହ ପାକିସ୍ତାନ ବିପକ୍ଷରେ ଭାରତ ନେଉଥିବା କାର୍ଯ୍ୟାନୁଷ୍ଠାନ ନେଇ ଅବଗତ କରାଯାଇଥିବା ଜଣାପଡ଼ିଛି ଏବଂ ଆଗକୁ ଭାରତ କଣ ପଦକ୍ଷେପ ନେଇପାରେ, ସେ ନେଇ ମଧ୍ୟ ଆଲୋଚନା ହୋଇଥିବାର ସୂଚନା ମିଳୁଛି। ତେବେ ଶାହାଙ୍କ ହାତରେ ଥିବା ନାଲି ଫାଇଲକୁ ପ୍ରତିଶୋଧର ନାଲି ଫାଇଲ ବୋଲି କୁହାଯାଉଛି ଏବଂ ଏହି ନାଲି ଫାଇଲରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ରହିଛି, ଯେଉଁ ନିଷ୍ପତ୍ତି ରାଷ୍ଟ୍ରପତିଙ୍କ ନିକଟକୁ ନେଇ ଯାଇଛନ୍ତି ବୈଦେଶିକ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏବଂ ଏହି ବୈଠକରେ କିଛି ଗୋଟିଏ ବଡ଼ ଆଲୋଚନା ହୋଇଛି। ପୂର୍ବରୁ ନିଷ୍ପତ୍ତି ନିଆଯାଇଛି, କେବଳ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ, ରାଷ୍ଟ୍ରପତିଙ୍କୁ ଜଣେଇବା ପାଇଁ ଏ ପ୍ରକାରର ଏକ କାର୍ଯ୍ୟକ୍ରମ ରଖାଯାଇପାରିଥାଏ ବା ବୈଠକ ରଖାଯାଇପାରିଥାଏ ବୋଲି ଆଲୋଚନା କରାଯାଉଛି। ତେବେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ Germany, America, Britain, Canada, Italy ଭଳି ଦେଶର ସମର୍ଥନ ଲୋଡ଼ିଛି ଭାରତ। ସେ ନେଇ ଆଜି ନୂଆଦିଲ୍ଲୀରେ ହୋଇଛି ବଡ଼ ଧରଣର କସରତ। ସାଉଥ ବ୍ଲକରେ ପହଞ୍ଚିଥିଲେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଟପ୍ ଅଫିସରଙ୍କୁ ଭେଟିଥିଲେ ରାଷ୍ଟ୍ରଦୂତ। ବୈଠକରେ ଥିଲେ Germany, America, Britain, Canada, Italy ଭଳି ଅନ୍ୟ କିଛି ଦେଶର ପ୍ରତିନିଧି। ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା ଯେ ଆତଙ୍କବାଦୀ ଆକ୍ରମଣ ପଛରେ କେମିତି ପାକିସ୍ତାନର ହାତ ରହିଛି, ଆଉ ପହଲଗାମରେ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କର ଆକ୍କା ପାକିସ୍ତାନରେ ବସି କେମିତି ସବୁ କିଛି ପରିଚାଳନା କରୁଛନ୍ତି। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପୂର୍ବରୁ ଭାରତ ବିଶ୍ୱବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପହଲଗାମରେ ଯାହା ହେଲା ତାହା ବରଦାସ୍ତ କରାଯିବନି ଏବଂ କିଛି ଗୋଟେ ବଡ଼ ଆକ୍ସନ ପୂର୍ବରୁ ସମସ୍ତେ ଜାଣିଥିବେ ଯେ କାହିଁକି ପାକିସ୍ତାନ ବିରୋଧରେ ଅପରେସନ ଅଲ୍ ଆଉଟ୍ କରିପାରେ ଭାରତ।